ଶିବାଜୀ ମହାରାଜ କେ ଜୟ। ନମଃ ପାର୍ବତୀ ପତେ, ହର ହର ମହାଦେବ। ଭାଇ, ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ଯେଉଁ ଲୋକମାନେ ବି ଏଇ ରାସ୍ତାରେ ଗାଡ଼ି ଧରିକି ଆସିବାକୁ ଡରୁଛନ୍ତି, ଆମେ ସେଇମାନେ ଯେଉଁମାନେ ସାଇକେଲ ଧରିକି ଏଇ ରାସ୍ତା ଉପରେ ଚଢ଼ିକି ଯାଉଛୁ। ଏଇ ଯେଉଁ ରାସ୍ତାରେ ଲୋକମାନେ ଆସିବାକୁ ଡରୁଛନ୍ତି ଗାଡ଼ିରେ, ସେଠିକି ଆମେ ସାଇକେଲ ନେଇକି ଯାଉଛୁ। ତ ପ୍ଲିଜ୍ ଆପଣମାନଙ୍କୁ ଭଲ ପାଇବା ଦରକାର ଭାଇ। ଏଠି ଦେଖେଇବେନି ତ ଆଉ କେଉଁଠି ଦେଖେଇବେ ଭଲ ପାଇବା? ହର ହର ମହାଦେବ। ସକାଳର ଦୃଶ୍ୟ ଟିକେ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର କୁହୁଡ଼ି କରିଛି। ଆଉ ମୁଁ ମୋ ସାଙ୍ଗ ବବୁଲୁକୁ ଫୋନ୍, ମୋତେ ସିଏ ଫୋନ୍ କରିଥିଲା, ମୋତେ ସକାଳର ଦୃଶ୍ୟ ସେ ଦେଖିଲା ପୁରା ଦାରିଙ୍ଗବାଡ଼ିରେ ପୁରା ପାଗ ଖରାପ ହେଇଯାଇଛି ହେଲା, ମାନେ ପୁରା କୁହୁଡ଼ି କରିଦେଇଛି। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ଜଗନ୍ନାଥ ଧରେ ଭଲ ଯାଅ ଭଲରେ। ମୋତେ ଘର ଛାଡ଼ିକି ଆସିବାର 154 ନମ୍ବର ଦିନ ହେଇଗଲା। ତ ମୁଁ ଆସିକି ଅଛି ଗୋଟେ HP petrol ପମ୍ପରେ, ଯେଉଁଟାକି କାଲି ରାତିରେ ଭାଇ ଏଠିର ଓନର୍ ତାଙ୍କେ ଆସିକି ରଖିବାକୁ ଏଠି ରହିବାକୁ ଦେଇଥିଲେ ଆଉ ଖାଇବାକୁ ବି ଦେଇଥିଲେ। ତ ଆମର ଟାଇମ୍ ବର୍ତ୍ତମାନ ହେଲାଣି 9ଟା, हाँ कि नहीं?
हाँ।
काल कितना रास्ता पे आए थे, थोड़ा बोल दो भाई साहब। ताबड़तोड़ रास्ता था।
बहुत खराब था, पूरा टूटा हुआ रास्ता था, बहुत खराब था, गड्ढा उड्ढा था, रात का समय था भाई, गिर भी जाते हैं गड्ढा में।
हाँ।
तो जैसे तैसे आए हैं, यहाँ पे रुके हुए थे, अब चलेंगे। जय जगन्नाथ।
ଜୟ ଜଗନ୍ନାଥ। ତ ଭାଇ ଚାଲ, ବେଶୀ ଲେଟ୍ କରିବାନି, 9ଟା ପାଖାପାଖି ହେଇଗଲାଣି। ଆଉ ଏଠୁ ରହିଲା 96 କିଲୋମିଟର, କେଉଁଠି ତ୍ରିମ୍ବକେଶ୍ୱର ମହାଦେବ, ଯେଉଁଟାକି ମୋର 7 ନମ୍ବର ଜ୍ୟୋତିର୍ଲିଙ୍ଗ ହେଇଯିବ। ତ ଚାଲ, ଲେଟ୍ ନ କରିକି ସିଧା ବାହାରି ପଡ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଗୋଟେ ରାତି ରହିବାକୁ ଦେଇଥିବାରୁ ଭାଇ ଧନ୍ୟବାଦ। ଭାଇ ରୋଡ଼ ଟିକେ ଦେଖ, ଭାଇ ରୋଡ଼ ଟିକେ ଦେଖ, କେଉଁ ଟାଇପ୍ର ରୋଡ଼। ଏମିତି କାଲି ରୋଡ଼ରେ ଆସିଛୁ ଆମେ। ଏଇଟା ଟିକେ ଆହୁରି ଭଲ ଅଛି, ବଟ୍ କାଲି ରାତିରେ ଯେଉଁଟା ଆସିଥିଲୁ ନା, ମୁଣ୍ଡ ଖରାପ। ଭାଇ ମୋର ଟିକେ ଝାଳ ଦେଖିପାରୁଛ? ଏଇ ଝାଳ କେବଳ କେଦାରନାଥରେ ଦେଖିବାକୁ ମିଳିଥିଲା। ଏବେ ମୁଁ କେଉଁଠି ଜାଣିଛନ୍ତି? ମହାରାଷ୍ଟ୍ର, ଯେଉଁଟାକି ଭାଇ ଜଙ୍ଗଲ, ଭାଇ ପୁରା ଜଙ୍ଗଲ ଏରିଆ, ଘାଟି ଏରିଆରେ ମୁଁ ଏବେ କ୍ରସ୍ କରିକି ଯାଉଛି ତ୍ରିମ୍ବକେଶ୍ୱର ମହାଦେବ ଦର୍ଶନ କରିବା ପାଇଁ, ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ତ୍ରିମ୍ବକେଶ୍ୱର ମହାଦେବ। ତ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ ଭାଇ। ଦେଖନ୍ତୁ ଘାଟି କେଉଁ ଟାଇପ୍ର, ଆଉ ପୁରା ଏଠି ନା ପୁରା ଜଙ୍ଗଲି ଆଦିବାସୀ ଲୋକ ଅଛନ୍ତି ବହୁତ, ଗାଁ ଗହଳି ଏତେ ବି ନାହିଁ, ପୁରା ଗାଁ ଗହଳି ରାସ୍ତାରେ ଦେଇକି ଯାଉଛୁ। ଘାଟି ଦେଖନ୍ତୁ ଏବେ କେଉଁ ଟାଇପ୍ର ପଡ଼ିଛି, ଏମିତି ଘାଟି ପଡ଼ୁଛି ଭାଇ। ଚାଲ ଯିବା। ଭାଇ କାଲି ରାତିରେ ଗୋଟେ ସନ୍ଧ୍ୟା ଟାଇମ୍ରେ ଗୋଟେ ଭାଇଟେ, ଆମର ଓଡ଼ିଆ ଭାଇଟେ ଦେଖା ହେଇଥିଲେ, ତାଙ୍କେ ଏଇଟା ଆପଲ୍ ଦେଇଥିଲେ ହେଲା। ତ ଭାଇ କେଉଁ ପ୍ରକାର ଘାଟି, ଆମେ ଦୁଇ ଜଣ ପୁରା କହିବାକୁ ଗଲେ ଫସି ଯାଇଛୁ ହେଲା, ବିଲିଭ୍ କରିବେନି, ପୁରା ଫସି ଯାଇଛୁ। ଏଇ ଯେଉଁ ବାଇକ୍ଟା ଯାଉଛି ଦେଖନ୍ତୁ ଆପଣମାନେ, थोड़ा देखा दो, वो बाइक वाला को थोड़ा देखा दो, और जो घाट है वो उसको जूम करो थोड़ा। तब तक मैं एक चुरा लूँ। ठीक है। ତ ଭାଇ ଆପଲ୍ ଦେଇଥିଲେ, ଏବେ ଆପଲ୍ ହିଁ ଖାଇକି ଯିବାକୁ ପଡ଼ୁଛି, କାରଣ ଭାଇ ଘାଟି ବହୁତ, ମାନେ ବହୁତ ଭାଇ ଘାଟି। ଆପଣମାନଙ୍କୁ ଦେଖେଇବି କେଦାରନାଥ ଭଳିଆ ଘାଟି ଭାଇ, କ'ଣ କରିବା। ତ ଚାଲ ଆପଲ୍ ଖାଇଦେବା, ଆଗକୁ ବଢ଼ିବା। ଭାଇ ଆଉ ସାହସ ପାଉନି ଦୁଇ ଜଣ ଯାକର ହେଲା। କୋଉ ଟାଇପ୍ର ଘାଟି ଦେଖନ୍ତୁ। ହଁ, ଚାଲ ଚାଲ, ଓଏ ହାଏ ବୋଲ, ହାଏ ହାଏ ବୋଲ। ଚାଲ। छत्रपति शिवाजी महाराज के जय। ନମଃ ପାର୍ବତୀ ପତେ, ହର ହର ମହାଦେବ।
ଭାଇ, ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ଯେଉଁ ଲୋକମାନେ ବି ଏଇ ରାସ୍ତାରେ ଗାଡ଼ି ଧରିକି ଆସିବାକୁ ଡରୁଛନ୍ତି, ଆମେ ସେଇମାନେ ଯେଉଁମାନେ ସାଇକେଲ ଧରିକି ଏଇ ରାସ୍ତା ଉପରେ ଚଢ଼ିକି ଯାଉଛୁ। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର, ବୁଝିଲ? ଦେଖ, ଗୋଟେ ଗାଡ଼ି ଆସୁଛି, ଦେଖ ଭାଇ, ମୁଁ ଦେଖାଇ ଦେଉଛି। ଗୋଟେ ଗାଡ଼ି ଆସୁଛି, ଦେଖ, ସେ କେଉଁ ଟାଇପ୍ର ଗଡ଼ିକି ଯିବ। ଏଇ ଗୋଟେ ଗାଡ଼ି ଆସୁଛି, ଦେଖ ଉପରୁ। ଭାଇ ସାହେବ, ଦେଖୁଛ, ଏଠୁ ପୁରା ଉଠିକି ଯାଉଛି ଗାଡ଼ି। କହିଲି ବା ଭାଇ, ଯେଉଁ ରାସ୍ତାରେ ଲୋକମାନେ ଡରୁଛନ୍ତି, ଭାଇ उसको थोड़ा हटा दो। ଭାଇ, ଯେଉଁ ରାସ୍ତାରେ ଲୋକମାନେ ଆସିବାକୁ ଡରୁଛନ୍ତି ଗାଡ଼ିରେ, ସେଠିକି ଆମେ ସାଇକେଲ ନେଇକି ଯାଉଛୁ। ତ ପ୍ଲିଜ୍ ଆପଣମାନଙ୍କୁ ଭଲ ପାଇବା ଦରକାର ଭାଇ। ଏଠି ଦେଖେଇବେନି ତ ଆଉ କେଉଁଠି ଦେଖେଇବେ ଭଲ ପାଇବା? ହର ହର ମହାଦେବ। ଭାଇ, ଗାଡ଼ି ବି ଘାଟି ଉଠିବା ପାଇଁ ଗିୟର ଚେଞ୍ଜ କରେ, ବଟ୍ ସେ ବି ଡରିଯାଏ କି ସେ ବି ଡରିଯାଏ, ଚେଞ୍ଜ ଯଦି ଗିୟର ଚେଞ୍ଜ ନ କରିବି ତାହେଲେ କିଛି ହେଇପାରେ। ତ ସେଠି ଭାଇ ଆମେ ସାଇକେଲରେ ଚଢ଼େଇକି ଯାଉଛୁ, ଯେଉଁଟାକି ଆମର ବ୍ରେକ୍ ପତ୍ର କିଛି ବି ନାହିଁ। ଆପଣମାନେ ଜାଣିଥିବେ, ସାଇକେଲ ବହୁତ ଦିନ ଚଲେଇଲା ପରେ ବ୍ରେକ୍ ବି ଖତମ ହେଇଯାଏ, ଯେଉଁଟାକି ମୋର ପଛ ବ୍ରେକ୍ ପୁରା ଖତମ ହେଇସାରିଛି, ଆଗ ବ୍ରେକ୍ ଯେଉଁଟାକି ଭରସାରେ ମୁଁ ଚାଲିଛି। ଆଉ କେଉଁ ଟାଇପ୍ର ଘାଟି ଦେଖନ୍ତୁ ମହାରାଷ୍ଟ୍ର। ଭାଇ ଉଠେଇକି ଗଲେଣି, ଚାଲ ଆମେ ବି ଯିବା ଘାଟି ଉଠେଇକି। ଭାଇ, ଏମିତି ସାରା ମହାରାଷ୍ଟ୍ରରେ ଆପଣଙ୍କୁ ଘାଟି ମିଳିବ, କେଦାରନାଥ ଭଳିଆ ମିଳିବ। ତ ଏମିତି ଘାଟି ଉଠେଇକି ଯିବାକୁ ହିଁ ପଡ଼ିବ ଭାଇ, ଯେତେ କଷ୍ଟ ହେଲେ ବି ଆମେ ଘାଟି ଚଢ଼େଇକି ହିଁ ଯିବା। ଆପଣମାନେ ଦେଖିପାରୁଥିବେ, ସେଠୁ ଗୋଟେ ଗାଡ଼ି ଆସୁଛି, ଯେଉଁଟାକି ପ୍ରଥମ ଘାଟି ପଡ଼ିଥିଲା, ମୁଁ ସାଇକେଲ ନେଇକି ଆସିଲି। ତାପରେ ସେକେଣ୍ଡ ଘାଟି ପଡ଼ିଛି ଏଇଟା ଦେଖନ୍ତୁ, ଦୁଇ ଦୁଇଟା ଗାଡ଼ି ଆସୁଛି ଦେଖନ୍ତୁ। भाई साहब, ओ भाई, हाथ में क्या रखा है? दिखाओ, दिखाओ क्या रखा हो। ଭାଇ, ଦେଖିଲେ ଏକା ହସ ଲାଗୁଛି। ଭାଇ, ଆସିକି ଗୋଟେ ଦେଖନ୍ତୁ କେତେ ଘାଟି ପଡ଼ିଛି, ଆସିକି ଜଷ୍ଟ ବସିଛୁ, କୁରକୁରି ପାଣି ଫାଣି ପିଉଛୁ। ତ चलेंगे?
चलेंगे, घाटी बहुत है।
ତ ଭାଇ, ବହୁତ ସମୟ ରେଷ୍ଟ କରିସାରିଲା ପରେ ଏବେ ଚାଲିଲୁ ଆମେ ଯିବାକୁ, କାରଣ ବହୁତ ଅଛି, 50 କିଲୋମିଟର ଅଛି। ଭାଇ କହୁଛନ୍ତି 50 କିଲୋମିଟର ଘାଟି ଗଲାଣି, ଘାଟି ଗଲାଣି ମିଳିବ। ତ ଚାଲ, ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଯିବା। ଫାଇନାଲି ଆମେ ଗୋଟେ ହାଟ ପଡ଼ିଛି ଏଠି, ହେଲା, ଆପଣ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ହାଟ। ମାନେ ଚପଲ ଗୋଟେ କିଣିବାର ଥିଲା ଭାଇ, ମୋର ଚପଲ ତ କୁକୁର ଆକ୍ଚୁଆଲି ଛିଣ୍ଡେଇ ଦେଇଥିଲା ଗୋଟେ ନ୍ୟୁ ଇୟର୍ ଦିନ, 31 ତାରିଖ ରାତି ଦିନ। ତ ଗୋଟେ ନେବାକୁ ବାଧ୍ୟ। ଆଉ ଗୋଟେ ଟାବାଲଟେ, କାଲି ମୋର ଟାବାଲ ବି ଗୋଟେ ପଡ଼ିଯାଇଛି। ଟାବାଲ ଗୋଟେ ଖୋଜିବା, ଟାବାଲ କୋଉଠି ମିଳିବ, ଟାବାଲ ବି ନେଇକି ଯିବା। ଆଉ ଚପଲ ତ ନେଇଯାଇଛି। ଭାଇ, टावल कहाँ मिलेगा? टावल, टावल मिल जाएगा?
टावल है, टावल।
ତ ଚାଲ, ଭାଇଙ୍କ ପାଖରେ ଗୋଟେ ଟାବାଲ ନେବା, ନେଇକି ଯିବା। ତ ଭାଇ, ଟାୱାଲ ଗୋଟେ କିଣିଲି, ହେଲା, ଟାୱାଲ କିଣିଲି, ଭାଇ କିଣିଲେ। देखा दो क्या क्या खरीद के लाए। ଭାଇ ବି ଏଟା କିଣିଲେ ଇନୋଲେର। ଆଉ ये क्या करोगे?
ये थोड़ा थोड़ा
है इसके लिए। अरे भाई साहब, छोड़ो यार, ରଖ। ତ ଭାଇ, ଏମିତି କିଛି ମାର୍କେଟ ଅଛି, ଦାରିଙ୍ଗବାଡ଼ି ମାର୍କେଟ ଭଳିଆ ଆଉ କ'ଣ। ମୋର ଝାଳ ଦେଖି ଜାଣିପାରୁଛ ତ? ହଁ, ଚାଲ, କିଣାକିଣି ହେଇଯାଇଛି, ଯିବା। ବେଗନ। ହଁ ମେରି ଜାନ, ଦେଖ ପୁରା ଏବେ ପୁଣି ଥରେ ହାଲତ ଖରାପ। ସେଠୁ କିଣିକି ଆସିଲୁ, ପୁଣି ଥରେ ହାଲତ ଖରାପ ହେବାକୁ ଯାଉଛି। ତ ଭାଇମାନେ, ଏଇଟା ହେଉଛି ଦାମନ ଦାମନ ଡିଉ। ଭାଇ ଅଛନ୍ତି ଆମର ଓଡ଼ିଶାର, ଯେଉଁଠିକି ଭାଇ ଏଠି ହିଁ ରହିଛନ୍ତି। ଭାଇ, କେତେ ବର୍ଷ ହେଇଗଲା? 22 ବର୍ଷ ହେଇଗଲା। ଆରେ ଭାଇ, ମୁଁ କହିବିନି, ଭାଇ ଥୋଡ଼ା ତାଙ୍କ ପାଟିରୁ କହିବେ। ଭାଇ, କୁହ ଥୋଡ଼ା କିଛି ବି କୁହ ତମେ।
ମୋ ନାଁ ରଞ୍ଜନ ମିଶ୍ରା। ମୁଁ ପ୍ରପର ଓଡ଼ିଶାର। ମୁଁ ଓଡ଼ିଶା କଟକ ଜିଲ୍ଲାରେ। ମୋର ଏଇଠି ହେବାର 22 ବର୍ଷ ହେଇଗଲା। ଇଏ ଦାଦରା ନଗର ହାଭେଲି, ସିଲଭାସା, ଦମନ ଡିଉ, ଇଏ ଆମର ଗୁଜୁରାଟ ଷ୍ଟେଟ୍ରେ ଅଲଗା ଷ୍ଟେଟ୍ है। ଦାଦରା ନଗର ହାଭେଲି मतलब କେନ୍ଦ୍ରଶାସିତ ଅଞ୍ଚଳ है। ତ ମୁଁ ଏଇଠି ଲଭ୍ ମ୍ୟାରେଜ୍ କରିକି, मतलब ଲଭ୍ ମ୍ୟାରେଜ୍ କରିକି ଏଇଠି ରହୁଛି।
ହଁ, ତ ଭାଇକି କେଉଁଠି 22 ବର୍ଷ ହେଇଗଲା। ଭାଇ, ଆମେ ଯାଉଥିଲୁ ଏଇ ଘାଟିରେ, ତାଙ୍କେ ଭାଇ କହିଲେ, ନାଇଁ, ତମେ ଆସ, ମୁଁ ଆଗରେ ୱେଟ୍ କରିଛି। ତ ଭାଇ ଦେଖ, ଥଣ୍ଡା ଆଣିକି ଦେଲେ ଭାଇକି, ମିଠା ଦେଲେ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ମିଠା ଖାଉନି। ତାପରେ ଭାଇ ପାଣି ଦେଲେ, ପାଣି ଫାଣି ପିଆ ପିଇ କରିକି, ଭାଇ ଥଣ୍ଡା ଫଣ୍ଡା ପିଇ ପିଇ କରିକି, ତାପରେ ତାଙ୍କଠୁ ଏବେ ଭାଇ ବିଦାୟ ନେଉଛୁ। ଯାହା ହଉ, ବହୁତ ଖୁସି ଲାଗିଲା, ଓଡ଼ିଆ ଭାଇ ଦେଖିକି ଆମକୁ ରଖିଥିଲେ, ସେଇଟା ବହୁତ ବହୁତ ଖୁସି ଲାଗିଲା ହେଲା। ତାପରେ ଏମିତି କିଛି ଭାଇ ସପୋର୍ଟ କରିଥିଲେ, ଭଲ ପାଇବା ଥିଲେ। ତ ଚାଲ ଭାଇ, ମିଶିବା କେବେ ହେଲା। ଚାଲ, आ जाओ, चलते। ତ ଭାଇ, ମୋର ଏ ଫେସ୍ରେ ଝାଳ ଦେଖିପାରୁଛ ଭାଇ ସାହେବ, ଖତରନାକ ଘାଟି। खाली वो पहाड़ को थोड़ा देखा दो ଭାଇ। ଦେଖ ତ, ପାହାଡ଼ ସମାନରେ ଅଛୁ। जरा पकड़ लो अच्छा से। ମାନେ ଦେଖିପାରୁଥିବ ମୋର ଝାଳ, ଆଉ ମୁଁ ବିହାର ଭାଙ୍ଗି ଦେଖୁଛି ତାଙ୍କ ଝାଳ। देखा दो आपका थोड़ा पसीना, ड्रेस पूरा भीग चुका है। पीछे दिखा दो भाई साहब। ଖତରନାକ ଘାଟି ଭାଇ, ଖତରନାକ ଘାଟି। ଏବେ ଆସିକି ଆପଲ୍ ଖାଉଛୁ। ହଁ ଭାଇ ସାହେବ, ଆଜି ପୁରା ଭାଇ ଆପଲ୍ ଯେଉଁ ଭାଇ ଦେଇଥିଲେ, ସେ ଆପଲ୍ ଖାଇବୁ, ଏବେ ଆଗକୁ ବଢ଼ିବୁ। ଏବେ ମୁଁ ଅଛି ମହାରାଷ୍ଟ୍ରରେ। ତା ପୂର୍ବରୁ ଥିଲି ଦାଦର ଆଣ୍ଡ ନଗର ହାବେଳି ଆଣ୍ଡ ଦାମନ ଆଣ୍ଡ ଡିଉ, ସେଠି ଥିଲି ମୁଁ। ବଟ୍ ଏବେ ମୁଁ ଆସିକି ଅଛି ମହାରାଷ୍ଟ୍ରରେ। ଭାଇ, ପୁଣି ଗୋଟେ ମୋର ଷ୍ଟେଟ୍ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଷ୍ଟେଟ୍ରେ ଏଣ୍ଟ୍ରି କରିଦେଲି। କାରଣ ସେଥର ମୋତେ ଲୋକମାନେ ପଚାରିଥିଲେ, ହଁ ସେଟା ହିଁ, ମାନେ ଲୋକମାନେ କ'ଣ, ଦୁଇଟା ପିଲା ମୋତେ କହିଥିଲେ, ତ ମୁଁ ବି ଦେଖିନି, ମୁଁ ବି ଚାଲି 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 ଆସିଛି। ଆଉ ତାପରେ ମହାରାଷ୍ଟ୍ର ଥିଲା ଭାଇ, ମହାରାଷ୍ଟ୍ର ଆମକୁ ଥିଲା ଯେ ଆଉ ଗୋଟେ ରାସ୍ତାରେ 5 କିଲୋମିଟର ଦେଉଥିଲା। ଏଇଟା ଆମେ ଆଉ ଗୋଟେ ରାସ୍ତାରେ ଆସିଲୁ, ଯେଉଁଟାକି 15 କିଲୋମିଟର, 20 କିଲୋମିଟର ପରେ। ତ ମହାରାଷ୍ଟ୍ର ଫାଇନାଲି ଭାଇ ଏଣ୍ଟ୍ରି କରିଦେଇଛି। ମହାରାଷ୍ଟ୍ର ବି ପୁରା ଆପଣମାନଙ୍କୁ ଘାଟି ଦେଖିବାକୁ ମିଳିବ। ଏବେ ତ ଦେଖିପାରୁଥିବେ ଦାମନ ଆଣ୍ଡ ଡିଉର ଯେଉଁ ଦାଦରା ନଗର ହାବେଳିର ଯେଉଁ କେମିତି ପ୍ରକାର ଘାଟି ଥିଲା, ଏ ପର୍ଯ୍ୟନ୍ତ ଘାଟି ଏବେ 2ଟା ଅଧେ ହେଲାଣି ଟାଇମ୍, ବଟ୍ ଟୋଟାଲି ଘାଟି ହିଁ ସରୁନି। ତ ଏବେ ମହାରାଷ୍ଟ୍ରକୁ ଏଣ୍ଟ୍ରି କରିଦେଇଛୁ ଆମେ, ପୁଣି ଘାଟି ଦେଖିବାକୁ ମିଳିବ। हाँ बोलो, क्या खा रहे हो? बिस्किट। अभी महाराष्ट्र घुस गए, हाँ कि नहीं? और एक स्टेट हमारा हो गया। कैसा लग रहा है, बोलो।
मज़ा आ रहा।
चलो ଭାଇ, ମାନେ କେତେ ସମୟ ଆସି ସାରିଲା ପରେ ଗୋଟେ ଗଡ଼ାଣିରେ ଦେଖିବାକୁ ମିଳିଲା। ଦେଖିପାରୁଥିବେ ପୁରା ଭାଇ ଚାରିଆଡ଼େ ଖାଲି ସୁନସାନ। ମହାରାଷ୍ଟ୍ରରେ ବର୍ତ୍ତମାନ ଆମେ ଅଛୁ। ଏବେ ଯାଉଛୁ ଆପଣମାନେ। ଭାଇ ସାହେବ, ଚାଲ ଚାଲ, ରଖିଦେବା ଫୋନ୍। ତ ଭାଇମାନେ, ମୁଁ ଆସି ଗୋଟେ ସ୍କୁଲରେ ଅଛି ହେଲା, ଏଠି ଟେଣ୍ଟ ଲଗେଇ ଦେଇଛି। ତ ମୋର ଆକ୍ଚୁଆଲି ପର୍ସଟା କେଉଁଠି ପଡ଼ିଯାଇଛି, କାଲି ପଡ଼ିଯାଇଛି କେଉଁଠି ମୁଁ ଜାଣିନି। ଆଜି ମୋତେ ଆଧାର କାର୍ଡ଼ ମାଗିଲେ ଆସିକି ମୁଁ ଦେଖିଲି, ବହୁତ ଟେନସନ୍ ଲାଗୁଛି। ପର୍ସରେ ସେମିତି କିଛି ନଥିଲା, ସେଇ କମ୍ ପଇସା ଥିଲା, ସାଇକେଲର ଗୋଟେ ପାର୍ଟସ୍ ବି ଥିଲା। ବଟ୍ କାଲି ଯେଉଁ ମୁଁ ତୁମକୁ କହୁଥିଲି ସେଇ ରୋଡ଼ରେ ଆସିଥିଲୁ, ସେଇ ରୋଡ଼ରେ ହିଁ କେଉଁଠି ପଡ଼ିଯାଇଛି। ଚାଲ ଛାଡ଼, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।